ହାଇ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ, ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ରାଜନନ୍ଦିନୀ ଅପେରା ଯାତ୍ରା ପାର୍ଟି ରିହର୍ସାଲ୍ ଯେଉଁଠି ଶିଖା ହେଉଛି, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି, କେମିତି ରିହର୍ସାଲ୍ ଶିଖା ହୁଏ, କେଉଁଠି ଶିଖା ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ରାଜନନ୍ଦିନୀ ଆଖଡ଼ାଶାଳ ଏଇଟା। ଏ ତାଙ୍କ ମେନ୍ ଗେଟ୍, ଏ ତାଙ୍କ ଡିଜି। ଏଠି ସବୁ ତାଙ୍କ ଡ୍ୟାନ୍ସର ଛୁଆ ସବୁ ରହୁଛନ୍ତି। ଏଇଠି ଆଖଡ଼ା ଶିଖାଯାଉଛି, ତାଙ୍କ ପ୍ରୋଗ୍ରାମ ହେଉଛି। ହଁ।
ମୁଁ ଯୁଗର ଧନୁର୍ଧାରୀ ରାମ ଆଉ ଦ୍ୱାପରର ସୁଦର୍ଶନଧାରୀ କୃଷ୍ଣ ଆଉ ଏ କଳି ଯୁଗର ଖଣ୍ଡିଆ ମାଦଳ ଜଗନ୍ନାଥ। ରାତିର କିଟମିଟ ଅନ୍ଧାର ଭିତରେ, ରାତିର କିଟମିଟ ଅନ୍ଧାର ଭିତରେ ଚୌକିଦାର ହେଇ ମୁଁ ଏ ସଂସାରକୁ ଜଗେ। ଆଉ ଦିନର ତୋଫାନରେ ଏ କଳି ଯୁଗର ମଣିଷମାନଙ୍କୁ ମାଳିକା ବୁଝେଇ କହେ, ହେ କଳି ଯୁଗର ମଣିଷମାନେ, ବେଳହୁ ହୁଅ ସାବଧାନ, ଇଏ ମାଳିକା ବଚନ ନ ହୁଅ ଆନ। ମାଳିକାରେ ଲେଖା ଅଛି, ପାହିଲାଣି ରାତି। ସେଇ ଫୋର୍ସରେ, ହଁ। ମାଳିକାରେ ଲେଖା ଅଛି, ହେ କଳି ଯୁଗର ମଣିଷମାନେ, ବେଳହୁ ହୁଅ ସାବଧାନ, ଇଏ ମାଳିକା ବଚନ ନ ହୁଅଇ ଆନ। ପାହିଲାଣି ରାତି ଆଉ ନାହିଁ, ପାହିଲାଣି ରାତି ଆଉ ନାହିଁ ଡେରି, କାଳ ଆସି ଡାକିଲାଣି ହାତ ଯେ ଠାରି। ଆକାଶରୁ ବରସିବ ଅଗ୍ନି ବରଷା, ଡାକ ଶୁଭୁଥିବ ପ୍ରଭୁ ତୁମେ ଭରସା। କେହି ପାପ କରନି, କେହି ପାପ କରନି। ଜୀବନ ଆସିବାର ପାହାନ୍ତା ପହରରେ ଜୀବନକୁ କେହି ଶେଷ କରିଦିଅନି, କେହି ଶେଷ କରିଦିଅନି। ଏଇ, ଏଇ, ମତେ ଚିହ୍ନି ପାରୁ? ମତେ ଚିହ୍ନି ପାରୁ ତ? ମନେ ପକେଇଲ, ମନେ ପକା, ମନେ ପକା, ମନେ ପକା, ମନେ ପକା। ତୋ ସାଙ୍ଗ ଗୀତା, ତୋ ସାଙ୍ଗ ଗୀତା। ହଁ, ମନେ ପକା, ମନେ ପକା, ମନେ ପଡ଼ିଲା, ମନେ ପଡ଼ିଲା। ହଁ। ମାନସଙ୍କ ଭାଇ।
ହଁ, ମାନେ ମାନସଙ୍କ ଭାଇ।
ହଁ। ସାବଧାନ, ହୁସିଆର! ଏ ଚୌକିଦାର ମାନସଙ୍କ ମାନସିଂ ସଜାଗ ଅଛି। ସାବଧାନ, ହୁସିଆର! ଆକାଶରୁ ଝଡ଼ ପବନ ମାଡ଼ି ଆସିଲା। ଆକାଶରୁ ଝଡ଼ ପବନ ମାଡ଼ି ଆସିଲା। ଆକାଶରୁ ଝଡ଼ ପବନ ମାଡ଼ି ଆସିଲାଣି। ଏଇ ଜଣେ ସ୍ତ୍ରୀ ଲୋକ ଇଆଡ଼ିକି ଆସିଲା ଭଳି ଲାଗୁଛି। କିଏ? କିଏ ତମେ? ଆରେ, ଆଗରେ ମଶାଣି, ଝଡ଼ ବର୍ଷା, ରାତି ପାହାନ୍ତା ପହର, ବର୍ତ୍ତମାନ ଭୂତ ପ୍ରେତଙ୍କ ଯିବା ଆସିବା ସମୟ। ଆରେ, ସିଆଡ଼କୁ ଯାଅନି। କିଏ? କିଏ ତମେ? ଏକା ଏକା ଶବ ନେଇ ଏକା ଏକା ମଶାଣି କାହିଁକି ଯାଉଛ?
ଶବକୁ ନେଇ କିଏ କଣ କେବେ ମନ୍ଦିରକୁ ଯାଏ?
ତାମାନେ ଇଏ
ମୋ ସ୍ୱାମୀଙ୍କ ଶବ।
ହଁ।
ସ୍ୱାମୀଙ୍କ ଶବ, ତାପରେ ସା ନାହିଁ, ତାପରେ ତା ଭିତରେ ଟିକେ ରହିଥିବ ଟେନସନ, ତା ଭିତରେ।
ସେଇଟା ଛନ୍ଦୁନି।
କୃଷ୍ଣ ଆଉ ଏ କଳି ଯୁଗର ଖଣ୍ଡିଆ ମାଦଳ ଜଗନ୍ନାଥ। ଏ କଳି ଯୁଗର।
ହାତ ଧରୁ ଧରୁ ହାତ ଛାଡ଼ିଦେଲା, ଜଳିଲା ତାର ଚିତା। ମୁଟୁରା ଗଙ୍ଗା ବହିଲା ରଗତ।
ଠିକ ସେଦିନ ତୋର ଏମିତି ତତେ ହାତ ଯୋଡ଼ିଥିଲି, ତୋ ଗୋଡ଼ ତଳେ ପଡ଼ି କେଡ଼େ ନଉଳା ହୋଇଥିଲି। ଶୁଣିଥିଲି ମୋ କଥା? ବଞ୍ଚେଇଥିଲୁ ମତେ? ବରଂ କୋର୍ଟରେ ଛିଡ଼ା ହେଇ ମୋ ବିରୁଦ୍ଧରେ ସାକ୍ଷୀ ଦେଇ ମତେ ଜେଲ ପଠେଇଦେଲୁ। ଦେଖ, ମୋ ଆଖିକୁ ଦେଖ। ସେଇଦିନଠାରୁ ମୋ ଆଖିରେ କେମିତି ପ୍ରତିଶୋଧର ନିଆଁ ଜଳୁଛି। ଆଜି ସେ ସୁଯୋଗ ପାଇଛି ମାନେ ମୁଁ ତା ଦୁଶ୍ମନୀ କାଢ଼ିଦେବି, ତୋ ଫସାଦି କାଢ଼ିଦେବି।